56ତମ କୁମାର ଉତ୍ସବ ଉଦଯାପିତ। ପୁରୀ ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଦୀର୍ଘଦିନ ଧରି ଚାଲିଥିବା 56ତମ କୁମାର ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ବରେଣ୍ୟ ଅତିଥି ଆଇଟିଡିସି ଅଧ୍ୟକ୍ଷ ସମ୍ବିତ ପାତ୍ର, ବରିଷ୍ଠ ସେବାୟତ ମଧୁସୂଦନ ସଂଘାରୀ, ସମାଜସେବୀ ଉପାସନା ମହାପାତ୍ର ଯୋଗ ଦେଇଥିଲେ। କୁମାର ଉତ୍ସବ ସମିତି ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ଜୟନ୍ତ କୁମାର ଷଡ଼ଙ୍ଗୀ, ସଭାପତି ବିଭୁପ୍ରସାଦ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ମନୋଜ ରଥ, ଅମରେନ୍ଦ୍ର ପାଇକରାୟ ଓ ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଉଦଯାପନୀ ସନ୍ଧ୍ୟାରେ ଆପଣମାନେ ଦେଖିଲେ ଯଦି କେତେ ମହାସମାରୋହରେ ଏ ମହୋତ୍ସବ ପାଳନ ହେଉଛି। ପୁରୀବାସୀ ଉପଭୋଗ କରୁଛନ୍ତି। ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆଜି ଉଦଯାପନୀ ସନ୍ଧ୍ୟାରେ ସମ୍ମାନିତ କରାଯାଇଥିଲା।
Thank you, thank you so much ଦାଦା, and
ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
क्या बात है! और ज्यादा अगर तादाद में ताली बजता ना, ଆଉ ଟିକେ ଜୋରେ ଯଦି ଆଉ ଟିକେ ଲାଉଡର ହେଇକି ବାଜିଥାନ୍ତା, ଆହୁରି ସୁନ୍ଦର ମଜା ଆସିଥାନ୍ତା ଆଜ୍ଞା।
ଏହା ସହିତ ଆଜି ମୁଖ୍ୟ ଆକର୍ଷଣ ଥିଲେ ବିନୋଦ ରାଠୋର, ପ୍ରଚ୍ଛଦପଟ ଗାୟକ ବମ୍ବେର, ଏବଂ ତାଙ୍କ ସଙ୍ଗୀତର ଯାଦୁରେ ଆଜି ପୁରୀ ସହରବାସୀ ଗାଉଛନ୍ତି।
ଟିକେ ଆପଣଙ୍କର ନିଜେ ରଙ୍ଗ ଦେଖାନ୍ତୁ, ଆପଣମାନେ ତ ତାଙ୍କ ଲୋକ ତାଙ୍କ ରଙ୍ଗରୁ ଆପଣମାନେ ଏକଦମ।
ନିଶ୍ଚିତ 56ତମ କୁମାର ଉତ୍ସବ ସମ୍ପୂର୍ଣ୍ଣ ସଫଳ।
पूरी हो गई है। वाकई में जगन्नाथपुरी जब भी आना होता है तो एक्साइटमेंट बहुत होती है, ऑडियंस बहुत प्यार करते हैं और मेरे उड़िया गाने हैं, वो गाने का मुझे मौका मिलता है तो मैं बहुत खुश होता हूँ कि हिंदी गानों के अलावा मैंने आज उड़िया गाया तो लाइव गा रहे हैं तो जगन्नाथ जी के शहर में दर्शन है, मंदिर के पास है, मंदिर में ही गा रहा हूँ और मैं बहुत प्रार्थना हूँ।
उस गाने में कुछ भरोसा मतलब थोड़ा सा भी भरोसा तो चलिए, थोड़ा सा डांसिंग करना ही होगा क्योंकि जोश स्टार्ट हो गया था, तो इस जोश को बरकरार रखते हुए एक स्टेप होगा, मतलब
ଏ କାର୍ଯ୍ୟକ୍ରମରେ ନାଟ୍ୟ ନିର୍ଦ୍ଦେଶକ ରବି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ସିଂ, ନେତା ଫୁଟବଲ ଏକାଡେମୀକୁ ସମ୍ମାନିତ କରାଯାଇଥିଲା ଏବଂ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ବରିଷ୍ଠ ବିଭାଗର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲା ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦପଟ ଗାୟକ ବିନୋଦ ରାଥୋଡ ଟ୍ରୁପ୍ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବହୁ ସଂଖ୍ୟକ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।